ଅଛି କି?
ଶତ୍ରୁତା କହିତେ ସେତିକି, ଆମର ଗୋଟେ ଅଲଗା କାଷ୍ଟ, ତାଙ୍କର ଗୋଟେ ଅଲଗା କାଷ୍ଟ। ହଁ, ତାଙ୍କର ଗୋଟେ ଅଲଗା କାଷ୍ଟ ହେଲା, ସେଇଟା ତାର ରାଗ ଥିଲା। ଆମେ ପଳେଇକି ବାହାଘର ହେଇଥିଲେ ତ, ଆମେ ଲଭ୍ ମ୍ୟାରେଜ କରିଥିଲେ ତ। ତାଙ୍କ ବାପା ମା ବି ସେଠି ତାଙ୍କ ଡ୍ରେସ୍ ଫ୍ରେସ୍ ପୋଡ଼ିଦେଲେ, କହିଲେ ଇଏ ମରିଯାଇଛି, ଇଏ ନାହିଁ, ଆମ ନାଗି ନାହିଁ। ସେଇ ନାଗି ଆମେ ପଳେଇ ଆସିଲେ। ଏଇଟା ମୋର ଭାଇ ଛିଡ଼ା ହେଇଛନ୍। ଆମେ ଏଇଟା ଏତିକି ଦିନ ବଞ୍ଚିଛେ ୟାଙ୍କରି ବେଳେ। ଇଏ କୀର୍ତ୍ତନ କୀର୍ତ୍ତନ। ଆମେ ଟିକେ ସାହାଯ୍ୟ ଚାହେଁ, ମୋ ସ୍ୱାମୀ ଜୀବନ ଯେମିତି ବଞ୍ଚିଯାଉ।
ପୋଲିସ ଯାଇଥିଲା ଘଟଣା?
ଆଜ୍ଞା, ଯାଇଥିଲା। ମୁଁ ଟିକେ ଭୁବନେଶ୍ୱର ନେଇ ତ ତାଙ୍କୁ ଚାହେଁ ଟିକେ, ଆଉ ପଇସା ପତ୍ର ନାହିଁ ମୋ ପାଖରେ। ଆମେ ତ ୟାଙ୍କ ପାଖରେ ଖାଉଥିଲେ, ରହୁଥିଲେ, ଆଉ କେଡ଼େ ପଇସା ପାଇବା ଆମେ? ଆମେ କେହି ଥିଲେନି, ଇଏ ଆସିଥିଲେ, ଶୋଇଥିଲେ। ଆଜ୍ଞା।
ନାଁ କଣ?
ଗୀତାଞ୍ଜଳି।
କୋଉ ଗାଁ, କୋଉ ପଞ୍ଚାୟତ?
ଆମର ଗାଙ୍ଗରାଜ ପଞ୍ଚାୟତ।
କଣ ହେଇଛି ଘଟଣା? କାହିଁକି ସବୁ ହତ୍ୟାକାଣ୍ଡ ହେଇଛି?
ସିଏ ମୋ ବାପା ରାଗ ରଖିଥିଲା ତାଙ୍କ ଜୋଇଁ ଉପରେ, ମୋ ଉପରେ ବି ରଖିଥିଲା। ତ ମୁଁ ଘରେ ଶୁଆଟା ଶୁଆଇଥିଲି, ତାପରେ ମୁଁ ରୋଷେଇ ତରକାରୀ କରୁଥିଲି, ଆଉ ମା ବି ମୋ ଥିଲେ ପାଖରେ, ଆମେ କେହି ଥିଲେନି। ଭାଇଟା ମୋ ବଜାର ଆଡ଼େ ଆସିଥିଲା, ଆଉ ଯାଇକି ମୋ ମା ଦେଖନ୍ କେନେ ଛୁଆଟା ଆସିଲେନି, ଯେଉଁ ଛୁଆଟା ଖାଇତେ କେନେ ଆସିଲେନି ଏତେ ଡେରି, ଆଉ ତୁ ରୋଷେଇ କରୁଥାନା ମା, ମୁଁ ଆସୁଛି ଦେଖିକି ଫେରି ଆସୁଛି କହୁଛି।
କିଏ ହାଣିଲା ତତେ?
ମୋ ବାପ।
କଣ ନାଁ?
ତା ଦାମୋଦର ପୃଷ୍ଟି। ସିଏ ହାଣି ଦେଇଛି।
କୋଉଠି କୋଉଠି ଆଣିଛନ୍ତି?
ବୁଡ଼ିଆରେ କିରି ହାଣି ଦେଇଛି। ଏଇଠି ହାଣିଛି, ଏଇଠି ହାଣିଛି, ଆଉ ପାଖରେ ହାଣିଛି। ତାପରେ ଘଣ୍ଟେ ଘୋଡ଼େ ପଡ଼ିଲା ପରେ ଆମେ ଦେଖିଲେ, ମା ପାଟି କଲେ, ମୁଁ କହିନି।
କୁଆଡ଼େ ଗଲେ ହାଣି, କୁଆଡ଼େ ଗଲେ?
ତାକୁ ତ ଦେଖିନି, ଆଉ ସିଏ କରିକି ପଳେଇଛି।
ଅନ୍ୟ କିଛି ଅଛି କି ସନ୍ଦେହ କରୁଛନ୍ତି? ଅନ୍ୟ କିଛି ଶତ୍ରୁତା ଅଛି କି?
ଶତ୍ରୁତା କହିତେ ସେତିକି, ଆମର ଗୋଟେ ଅଲଗା କାଷ୍ଟ, ତାଙ୍କର ଗୋଟେ ଅଲଗା କାଷ୍ଟ। ହଁ, ତାଙ୍କର ଗୋଟେ ଅଲଗା କାଷ୍ଟ ହେଲା, ସେଇଟା ତାର ରାଗ ଥିଲା। ଆମେ ପଳେଇକି ବାହାଘର ହେଇଥିଲେ ତ, ଆମେ ଲଭ୍ ମ୍ୟାରେଜ କରିଥିଲେ ତ। ତାଙ୍କ ବାପା ମା ବି ସେଠି ତାଙ୍କ ଡ୍ରେସ୍ ଫ୍ରେସ୍ ପୋଡ଼ିଦେଲେ, କହିଲେ ଇଏ ମରିଯାଇଛି, ଇଏ ନାହିଁ, ଆମ ନାଗି ନାହିଁ। ସେଇ ନାଗି ଆମେ ପଳେଇ ଆସିଲେ। ଏଇଟା ମୋର ଭାଇ ଛିଡ଼ା ହେଇଛନ୍। ଆମେ ଏଇଟା ଏତିକି ଦିନ ବଞ୍ଚିଛେ ୟାଙ୍କରି ବେଳେ। ଇଏ କୀର୍ତ୍ତନ କୀର୍ତ୍ତନ। ଆମେ ଟିକେ ସାହାଯ୍ୟ ଚାହେଁ, ମୋ ସ୍ୱାମୀ ଜୀବନ ଯେମିତି ବଞ୍ଚିଯାଉ।
ପୋଲିସ ଯାଇଥିଲା ଘଟଣା?
ଆଜ୍ଞା, ଯାଇଥିଲା। ମୁଁ ଟିକେ ଭୁବନେଶ୍ୱର ନେଇ ତ ତାଙ୍କୁ ଚାହେଁ ଟିକେ, ଆଉ ପଇସା ପତ୍ର ନାହିଁ ମୋ ପାଖରେ। ଆମେ ତ ୟାଙ୍କ ପାଖରେ ଖାଉଥିଲେ, ରହୁଥିଲେ, ଆଉ କେଡ଼େ।
ମଧୁସୂଦନ ପୃଷ୍ଟି।
କଣ ଘଟଣା ହେଲା? ହାଣିଲେ କିଏ କାହାକୁ?
ମୁଁ ତ ଥିଲିନି, କୀର୍ତ୍ତନ ବଜେଇ ଯାଇଥିଲି। ଯାଇକିରି ପହଞ୍ଚିଲା ବେଳକୁ ଆମ୍ବୁଲାନ୍ସ ଯାଇଛି, ତାପରେ ନେଇକିରି ଆସିଲେ। ଆଉ କିସ, ଯାଇକିରି ପହଞ୍ଚିଲା ବେଳକୁ ଘରକୁ ଆମ୍ବୁଲାନ୍ସ ଗାଡ଼ି ଯାଇଛି, ତାପରେ ନେଇକିରି ଆସିଲେ। ଆଉ କିସ ତ।
କିଏ ହାଣିଲା? କାହାକୁ କିଏ ହାଣିଲା?
ମୋ ବାପା ତ ହାଣିଛନ୍ତି ବୋଲି କହୁଛନ୍ତି, ମୁଁ ତ ଦେଖିନି।
କାହାକୁ?
ଆଉ ମୋ ଭଣେଇକୁ, ଭଣେଇକୁ।
ଉଦ୍ଦେଶ୍ୟ କଣ? କଣ ସନ୍ଦେହ କରୁଛନ୍ତି? କଣ କାରଣ? କଣ ଭାବୁଛନ୍ତି? କଣ କାରଣ ହେଇଥାଇପାରେ? କି ପାଇଁ ମାରିଛନ୍ତି?
ସେଟା ଟିକେ ରାଗ ରଖିକିରି, ମୋ ବାପା ଟିକେ ରାଗ ରଖୁଥାନ୍ତି ସବୁଦିନ ଯେ ମୋ ଝିଅଟା ଗୋଟେ ନୀଚ ଜାତି ଘରକୁ ଚାଲିଯାଇଛି, ଆଉ ଏଇ ଟୋକାଟା ତ ନେଇଯାଇଛି, ୟାକୁ ମୁଁ ମାରିଦେବି। ଏଇ କଥାଟା ଆମେ ଶୁଣିଥାଇ ଆଗରୁ, ରାଗ ରଖିଥାଏ ଏଇ କଥା।
ବାପା ନାଁ କିଛି କହିଲେ?
ଦାମୋଦର ପୃଷ୍ଟି।
ତାର ଲଭ୍ ମ୍ୟାରେଜ୍ ବାପା ସହିପାରୁନଥିଲେ।
ଏଇଟା ହଁ, ସେଇଆ। ଆଉ ତେଣୁକରି ଏଇରକମ ଘଟଣା ହେଇଛି। ତେଣୁ ଆମେ ସାହାଯ୍ୟ ମାଗୁଛୁ, ଯେମିତି ବଞ୍ଚେଇ ଦଉନ୍ ଆଉ ଭଲ କରିଦଉନ୍।
ରୁହ ରୁହ। ବର୍ତ୍ତମାନ କଣ, ବର୍ତ୍ତମାନ କୋଉ କୋଉ ଜାଗାରେ କଣ ହାଣିଛନ୍ତି? କୋଉ କୋଉ ଜାଗାରେ ହାଣିଛନ୍ତି?
କୁଢାରୀରେ ତିନି ଚୋଟ ମୁଣ୍ଡରେ କିରି ଚୋଟ ମାରି ଦେଇଛି ବୋଲି ଯାହା ଦେଖୁଛି ଦାଗ ଆଉ
ଆତ୍ମସମର୍ପଣ ନା ଫେରାର ଅଛି?
କିଆଡ଼େ ପଳେଇ ଯାଇଛି ସେ, ନାହିଁ ନାଇଁ।